ମୃତ ନୁହଁ। ମାତ୍ର ଆମେ କେତେକ ମୁଷ୍ଟିମେୟ ଲୋକମାନେ ଆସି ଏଠି କଣ କରୁଛୁ ନା ଜୀବିତ ଈଶ୍ୱରଙ୍କର ସେବା କରୁଛୁ। ଅନେକ ଲୋକ ସେବା କରନ୍ତି, ଅନେକ ପ୍ରକାର ସେବା ହୁଏ, ଅନେକ ଧର୍ମାବଲମ୍ବୀ ମାନେ ସେମାନେ ସେବା, ଆରାଧନା, ପୂଜା କରନ୍ତି। ଆମେ ଖ୍ରୀଷ୍ଟିଆନ ମଧ୍ୟ, ଖ୍ରୀଷ୍ଟ ଭକ୍ତ ମାନେ ମଧ୍ୟ, ଆମେ ମଧ୍ୟ ସେବା ଆରାଧନା କରୁ। କିନ୍ତୁ ଆମେ ଜୀବିତ ଈଶ୍ୱରଙ୍କର ତାର ପ୍ରମାଣ କଣ ନା ସେଇ ଈଶ୍ୱରଙ୍କର ନାମରେ ଆଜି ପୃଥିବୀ ପରିଚାଳିତ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଗରୁ ମଧ୍ୟ କହିଛି, ଯୀଶୁଙ୍କ ନାମରେ ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟ ପୂର୍ବ ଅନୁସାରେ ଆଜି ପୃଥିବୀ ପରିଚାଳିତ। ସେ ଜୀବିତ ଈଶ୍ୱର। ଏବଂ ଆମେ ଜାଣୁ ତାଙ୍କର ଜନ୍ମ ହଉଛି ଆଶ୍ଚର୍ଯ୍ୟ, ତାଙ୍କର ମୃତ୍ୟୁ ହଉଛି ଆଶ୍ଚର୍ଯ୍ୟ, ଆଉ ତାଙ୍କର ପୁନରୁତ୍ଥାନ ହଉଛି ମହା ଆଶ୍ଚର୍ଯ୍ୟ। ସେଥିପାଇଁ ସେ ଜୀବିତ ଈଶ୍ୱର। ଧରାବକ୍ଷକୁ ଯିଏ ଆସିବ ସିଏ କଣ ହବ? ମରିବ। ମାତାର ଉଦରରୁ ଯିଏ ଜନ୍ମଗ୍ରହଣ କରିବ ସେ ମରିବ। କିନ୍ତୁ ଇଏ ସମ୍ପୂର୍ଣ୍ଣ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଈଶ୍ୱର ଏବଂ ସମ୍ପୂର୍ଣ୍ଣ ମଣିଷ। ସେ ମଲେ, ପୁଣି ଉଠିଲେ 3 ଦିନରେ, ସ୍ୱଦେହରେ ସ୍ୱର୍ଗାରୋହଣ କଲେ। ଆଉ ଆମେ ସେଇ ସ୍ୱର୍ଗାରୋହଣ କରିଥିବା ଜୀବିତ ଈଶ୍ୱରଙ୍କର ସେବା ଆଜି ଆରାଧନା କରୁଛୁ। ସେଥିପାଇଁ ଆମେ ଧନ୍ୟ। କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହେ, ଯେହେତୁ ମୁଁ ପିତାଙ୍କ ଦ୍ଵାରା, ଈଶ୍ୱରଙ୍କ ଦ୍ଵାରା ଜୀବିତ, ସେଥିପାଇଁ ମୋ ପଛରେ ଅନୁଗମନକାରୀ ମୋର ଶିଷ୍ୟ ଶିଷ୍ୟା, ମୋର ମଣ୍ଡଳୀର ଲୋକମାନେ, ମୋର ସେବାକାରୀ ମାନେ, ମୋର ପାଳକମାନେ, ମୋର ପ୍ରଚାରକ ମାନେ, ସେମାନେ ମୋ ହେତୁ ଜୀବିତ ରହିବେ। ତେବେ କି ପ୍ରକାର ଯୀଶୁଙ୍କ ହେତୁ ଜୀବିତ, ଆମେ ଏ କଥା ଦେଖିବା। ଆଜିର ପ୍ରସଙ୍ଗ ଯଦି ନିଆଯାଏ, ମୃତ ପୃଥିବୀରେ ଜୀବିତ ବିଶ୍ୱାସ। ମୃତ ପୃଥିବୀରେ ଜୀବିତ ବିଶ୍ୱାସ। ଅନେକ ବିଶ୍ୱାସ ମତର ଲୋକମାନେ ପୃଥିବୀରେ ଅଛନ୍ତି, କିନ୍ତୁ ଆମର ବିଶ୍ୱାସ କି ପ୍ରକାର ଜୀବିତ ରହିବ? ସେ ବିଶ୍ୱାସରେ ଜୀବନ ଅଛି, ସେ ବିଶ୍ୱାସରେ ଶକ୍ତି ଅଛି, ସେ ବିଶ୍ୱାସରେ ଶାନ୍ତି ଅଛି, ସେ ବିଶ୍ୱାସରେ ସାମର୍ଥ୍ୟ ଅଛି, ସେ ବିଶ୍ୱାସରେ ସମ୍ପର୍କ ଅଛି। ଏ କଥା କି ପ୍ରକାର ପ୍ରଚାରିତ ହବ, ତାହା ଆମେ ଆଜି ଦେଖିବା। ଜୀବିତ ସେବା ଭିନ୍ନ ରୁଚିର ହବା ଆବଶ୍ୟକତା, ଭିନ୍ନ ମନୋବୃତ୍ତିର ହବା ଆବଶ୍ୟକତା, ଭିନ୍ନ ଶୈଳୀରେ ହବା ଆବଶ୍ୟକତା, ଭିନ୍ନ ଜୀବନ ଧାରାରେ ହବା ଆବଶ୍ୟକତା ଅଛି ଏ ଜଗତରେ। କାରଣ ଆମେ ଜୀବିତ ଈଶ୍ୱରଙ୍କର ସେବା କରୁଛୁ, ମୃତ ଈଶ୍ୱରଙ୍କର ନୁହେଁ। ଜୀବିତ ଈଶ୍ୱରଙ୍କର ସେବା ନିଆରା ଢଙ୍ଗରେ, ନିଆରା ଭାବରେ ହବା ଦରକାର ଅଛି, ଯଦ୍ୱାରା ଏ ଜଗତର ଲୋକମାନେ ଦେଖିବେ ଏମାନେ ଜୀବିତ ଈଶ୍ୱରଙ୍କର ଅନୁଗାମୀ। ତାହା କି ପ୍ରକାର ହବ? ତାହା କି ପ୍ରକାର ହବ? ଆମେ ଗୋଟେ ଅଳ୍ପ ଉଦାହରଣ ଦେଖିବା ବାଇବଲ ମଧ୍ୟରେ, ପ୍ରଭୁ ଯୀଶୁଙ୍କ ସମୟରେ ଯାହା ହେଇଥିଲା ଆଉ କି ପ୍ରକାର ମୃତ କି ପ୍ରକାର ଜୀବିତ ଈଶ୍ୱରଙ୍କର ସେବା କରୁଛି। ମୃତ ଲୋକ, ମୃତ କାହାକୁ କୁହାଯାଏ? ଜୀବନ ଚାଲିଗଲେ ମୃତ ସିଏ ବି। ଆଉ ଯୋଉମାନେ ଜୀବନ ଥାଇକି ସବୁ ଠିକ ଠାକ କାମ କରନ୍ତି ନାହିଁ, ତାଙ୍କୁ ମଧ୍ୟ ମୃତ କୁହାଯାଏ, ହଁ କି ନାହିଁ? ତାଙ୍କର କଥା କେହି ଶୁଣନ୍ତି ନାହିଁ। ଏ ଲୋକଟା ଭୁଲଭାଲ କହିବ, ଏ ଲୋକଟା ପାଖକୁ ଯାଅନା, ଇଏ ଭୁଲଭାଲ କହିବ, ଇଏ ପରିସ୍ଥିତିକୁ ଏପଟ ସେପଟ କରିଦେବ, ଖଳୁଆ ଲୋକ, ଲାଞ୍ଚୁଆ ଲୋକ, ଏ ନିନ୍ଦୁକ ଲୋକ, ଏହା ପାଖକୁ ଯାଅନା। ଲୋକମାନେ ଆମେ ସତର୍କ। ତେବେ ଆଜି ଦେଖିବା ଜଣେ ଏ ପ୍ରକାର ବିଶ୍ୱାସୀ, ତାର ଚରିତ୍ର ଖରାପ, ତାର ମନୋଭାବ ଖରାପ, ସେ ଅଞ୍ଚଳରେ ତାର ବିଷୟ ସବୁ ଖରାପ, କିନ୍ତୁ ଜୀବିତ ଈଶ୍ୱର, ସ୍ୱର୍ଗର ଈଶ୍ୱର ପୃଥିବୀକୁ ଆସିଲେ। ଏଥିପାଇଁ ଆସିଲେ ଯେ ସେ ପାପୀ ମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିଲେ, ପାପୀ ମାନଙ୍କୁ ନାଶ କରିବା ପାଇଁ ନୁହେଁ, ସର୍ବନାଶ କରିବା ପାଇଁ ନୁହେଁ। ସେଥିପାଇଁ ଆମର ପ୍ରଭୁ ଜୀବିତ। ଆଉ ଯୋଉମାନେ ମୃତବତ ହେଇଛନ୍ତି, ଜୀବିତ ହିସାବରେ ମାତ୍ର ମୃତ, ସେମାନଙ୍କୁ ସେ ଉଠେଇବା ପାଇଁ ଚାହାନ୍ତି, ସେମାନଙ୍କୁ ସେ ପାପରୁ ଫେରେଇବା ପାଇଁ ଚାହାନ୍ତି, ପାପରୁ ଫେରି ପରିତ୍ରାଣ ପାଇ ପବିତ୍ରତାର ଜୀବନ କାଟିବା ପାଇଁ ଚାହାନ୍ତି। କାରଣ ଆମର ପ୍ରଭୁ ଯାଏ ଯୋଉ ଜୀବିତ ପ୍ରଭୁ ଯୀଶୁ, ସେ ହେଉଛନ୍ତି ପବିତ୍ର, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ନିତ୍ୟ, ସେ ହେଉଛନ୍ତି ଚିରସ୍ଥାୟୀ, ଚିରଜୀବୀ। ଯଦି ଆମେ ଯୋହନ ତାର 4 ପର୍ବ 9 ପଦଟି ଦେଖିବୁ, ସେଠି ଗୋଟିଏ ବିଷୟ ଲେଖା ଅଛି। ମୁଁ ଯୋଉ କଥା କହିଲି, କଣ ସେ ବିଷୟ? ସେଠି ଯାହା ଯିହୁଦୀ ହୋଇ ଶମିରୋଣ ଯେ ମୁଁ, ମତେ କି ପ୍ରକାର ଆପଣ ଜଳ ମାଗୁଛନ୍ତି?
ଯୀଶୁ ଯେତେବେଳେ ଜଗତରେ ଥିଲେ, ଅନେକ ପଥ ସେ ଅତିକ୍ରମ କରୁଥିଲେ ତା ପ୍ରଭୁଙ୍କ ଈଶ୍ୱରଙ୍କର ବାକ୍ୟକୁ ସଫଳ କରିବା ପାଇଁ, ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ଆଉ 9 ପଦରେ ଦେଖୁଛୁ ଆମେ, ଜଣେ ଶମିରୋଣୀୟ ସ୍ତ୍ରୀ ନିକଟରେ ସେ ପହଞ୍ଚି ଯାଇଛନ୍ତି। ଆଉ ସିଏ କଣ କରୁଛି ନା ଜଳ କାଢିବା ପାଇଁ ଆସୁଛି। ଶମିରୋଣୀୟ ମାନଙ୍କ ସାଙ୍ଗରେ ଯିହୁଦୀ ମାନଙ୍କର ସମ୍ପର୍କ ନଥିଲା, ଚଳଣି ନଥିଲା। ଯେ ପ୍ରକାର ଏଇ ଆମ ଭାରତରେ ଉଚ୍ଚ ନୀଚର ଭେଦଭାବ ଅଛି, ହଁ କି ନାହିଁ? ଉଚ୍ଚ ନୀଚ ଭେଦଭାବ, ବ୍ରାହ୍ମଣ ଚଣ୍ଡାଳ, କଣ ST SC, ଏ ପ୍ରକାର ଭାବରେ। ST SC ମାନେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ, ସାଧାରଣ, ଏସବୁ ବିଷୟ, ସାଧାରଣ ଅସାଧାରଣ, ଧନୀ ଗରିବ, ଜ୍ଞାନୀ ଏବଂ ମୂର୍ଖ, ଜଣେ ପଣ୍ଡିତ ଏବଂ ଜଣେ ପତିତ, ଏ ପ୍ରକାର ଅନେକ ଭେଦଭାବର ବିଷୟ ଅଛି ଏବେ ଜଗତରେ। ସେ ପ୍ରକାର ଭାବରେ ସେ ସମୟରେ, ଯୀଶୁଙ୍କ ସମୟରେ ଯିହୁଦୀ ମାନେ ହେଲେ ଉଚ୍ଚ ଜାତି ଆଉ ଶମିରୋଣୀୟ ମାନେ ହେଲେ ନୀଚ ଜାତି। ଏମାନଙ୍କର ସମ୍ପର୍କ ନଥିଲା ତାଙ୍କ ସାଙ୍ଗରେ। କିନ୍ତୁ ପ୍ରଭୁ ଯୀଶୁ ଯାଇ ତାକୁ ଯେତେବେଳେ କହୁଛନ୍ତି, ଏ ଲୋକଟି ଚିହ୍ନିଗଲା, ସ୍ତ୍ରୀ ଲୋକଟି। ସେ ସେଠି କହୁଛି 9 ପଦରେ, କି ପ୍ରକାର ଭାବରେ ଆପଣ ଜଣେ ଯିହୁଦୀ ଲୋକ ହେଇ ପୁଣି ଗୁରୁ ବୋଲି ଜଣା ପଡୁଛନ୍ତି, ଆପଣ ମୁଁ ଯେ ଶମିରୋଣ ଅଛୁଆଁ ଲୋକଟା ନିକଟରେ କି ପ୍ରକାର ଜଳ ମାଗୁଛନ୍ତି? ଏ ପୃଥିବୀରେ ଆମେ ଯାହା ଜାଣିଛୁ ସେଇଆ କହୁଛୁ। ଏ ଜଗତର ଲୋକମାନେ ଯାହା ଜାଣିଛନ୍ତି ସେଇଆ, ସେଇଟା ହଉଛି ବିଡମ୍ବନା। ଆମର ଜାଣିବା ସ୍ୱଚ୍ଛ ହବା ଦରକାର, ସତ୍ୟତାର ଉପରେ ପର୍ଯ୍ୟବେସିତ ହବା ଦରକାର, ପବିତ୍ରତା ଉପରେ ପର୍ଯ୍ୟବେସିତ ହବା ଦରକାର, ସତ୍ୟ ଈଶ୍ୱରଙ୍କର ନାମରେ ପର୍ଯ୍ୟବେସିତ ହବା ଦରକାର। ତେବେ ଯାଇ ଆମେ ଅନେକଙ୍କୁ ଜଣେଇବୁ ଆଉ ଅନେକମାନେ ଜାଣି ସେମାନେ ଆମେ ଯେ ପ୍ରକାର ଆଶୀର୍ବାଦ ପାଇଛୁ, ଅନୁଗ୍ରହ ପାଇଛୁ, ଶକ୍ତି ପାଇଛୁ, ଶାନ୍ତି ପାଇଛୁ, ସୁସ୍ଥତା ପାଇଛୁ, ସମ୍ବଳ ପାଇଛୁ, ସେ ପ୍ରକାର ଅନ୍ୟମାନେ ମଧ୍ୟ ପାଇବେ। ଏହା ହବା ଆବଶ୍ୟକତା ଅଛି। ଆଉ ଯେତେବେଳେ ସେ ତାଙ୍କୁ ମାଗୁଛନ୍ତି, ଇଏ ଲୋକଟି ଭିନ୍ନ ରକମ ଦେଖୁଛି। କାରଣ କଣ? ଏ ଲୋକଟି ସାଧାରଣ ଲୋକ ନୁହେଁ, ଜଣେ ପାପରେ ପତିତା ନାରୀ ଇଏ ଶମିରୋଣୀୟା ସ୍ତ୍ରୀ। ଇଏ ଯେତେବେଳେ ମାଗୁଛନ୍ତି ଯେତେବେଳେ ପ୍ରଭୁ ଯୀଶୁ, ଇଏ ଦେବା କଥା ବହୁତ ଜାଣିଛି, କିନ୍ତୁ ଅନ୍ୟ ରକମ ଦେବା କଥା ଇଏ ଜାଣିଛି। ଇଏ ଯେତେବେଳେ ମାଗୁଛି, ସେତେବେଳେ ସିଏ କହୁଛି, ଆପଣ ଯିହୁଦୀ ହେଇ କାହିଁକି ମୋ ପାଖକୁ ଆସିଛନ୍ତି? କଣ ପାଇଁ ମାଗୁଛନ୍ତି? ଆପଣ କଣ ଜାଣିନାହାନ୍ତି କି? କିନ୍ତୁ 10 ପଦ ଯଦି ଦେଖିବେ, ପ୍ରଭୁ ଯୀଶୁ କହୁଛନ୍ତି, ତମକୁ ଯିଏ ମାଗୁଛି, ତମେ ଯଦି ତାଙ୍କୁ ଜାଣିଥାନ୍ତ, ତାହେଲେ ତମେ ମତେ ଏ ପ୍ରକାର ପ୍ରଶ୍ନ ପଚାରି ନଥାନ୍ତ। ମୁଁ କିଏ ଯଦି ତମକୁ ଜାଣି, ତମେ ଭାବନି ମୁଁ ସାଧାରଣ ଜଣେ ମନୁଷ୍ୟ, ଯେ ପ୍ରକାର ତମେ ଭାବ ଅନ୍ୟମାନଙ୍କ ସାଙ୍ଗରେ ଯେ ପ୍ରକାର ତମର ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ, ତାର ବିଷୟ ଆମେ ଦେଖିଦେବା। ଆପଣମାନେ ଜାଣିଛନ୍ତି, ଅନ୍ୟମାନେ ବି ଜାଣିବା ଦରକାର। ମୁଁ କିଏ ଏହା ଯଦି ତୁମେ ଜାଣିଥାନ୍ତ, ଏହା ଯଦି ତୁମେ ଚିହ୍ନି ପାରିଥାନ୍ତ, ଜାଣିପାରିଲ, ଚିହ୍ନି ପାରିଲ ମୁଁ ଯିହୁଦୀ ବୋଲି, କିନ୍ତୁ ଚିହ୍ନି ପାରିଲ ନାହିଁ ଯେ ମୁଁ ସମସ୍ତଙ୍କ ପରି ଜଣେ ମନୁଷ୍ୟ କି ଅଲଗା, ଏ କଥା ତୁମେ ଚିହ୍ନି ପାରିଲ। ମଣିଷ କି ପ୍ରକାର ଚିହ୍ନିବ? ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆମକୁ ଚିହ୍ନାଏ କିଏ ସଠିକ, କିଏ ଭୁଲ, କିଏ ସତ୍ୟ ଈଶ୍ୱର, କିଏ ମିଥ୍ୟା ଈଶ୍ୱର, ଦେବତା କିଏ, ଈଶ୍ୱର କିଏ, ମନୁଷ୍ୟ ଏବଂ ପ୍ରକୃତ ମନୁଷ୍ୟ କିଏ, ଏ କଥାକୁ ବାକ୍ୟ ଚିହ୍ନାଏ। ସେଥିପାଇଁ ଆମେ ବାକ୍ୟର ପରିଚର୍ଯା କରୁ, ବାକ୍ୟକୁ ଗୁରୁତ୍ୱ ଦଉ। ଆଉ ଆପଣମାନେ ଦେଖିବେ, ଏ ପ୍ରକାର କଥୋପକଥନରେ ଇଏ ବୁଝିପାରିଲା ଇଏ ଜଣେ ଭିନ୍ନ ରକମର ମଣିଷ। ଆଉ 15 ପଦରେ ସେ କହୁଛି, ଆପଣ ଏବେ ମତେ ଦିଅନ୍ତୁ, ଆପଣ ଏବେ ମତେ ଦିଅନ୍ତୁ। ଆପଣ ଏବେ ମତେ ମାଗୁଥିଲେ, ଆପଣଙ୍କ କଥାରୁ ମୁଁ ଜାଣିପାରିଲିନି କିଛି। ଆଉ ଆପଣ ତାରି ଭିତରେ ସେ କହିଛନ୍ତି, ଯଦି ତୁମେ ମତେ ଜାଣିଥାନ୍ତ, ମତେ ଜୀବନ୍ତ ଜଳ ମାଗିଥାନ୍ତ, ଆଉ ମୁଁ ସେ ଜୀବନ୍ତ ଜଳ ତମକୁ ଦେଇଥାନ୍ତି, ଆଉ ସେ ଜୀବନ୍ତ ଜଳରେ ତମେ ଏହା ଉଛୁଳି ଉଠିଥାନ୍ତା, ଏହା ଆଉ ବନ୍ଦ ହବ ନାହିଁ। ଏ ପ୍ରକାର ଯେତେବେଳେ ବିଷୟ ସେ କହୁଛି, ସେତେବେଳେ 15 ପଦରେ କହୁଛି ନମ୍ରତାର ସହ, ପ୍ରଭୁ ମତେ ଦିଅନ୍ତୁ, କାରଣ ମତେ ବହୁତ କଷ୍ଟ ହଉଛି ଏତେ ବାଟ ଆସି କୂଅରୁ ଜଳ କାଢିବା ପାଇଁ। ଆଉ ସେଠୁ ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ, କଣ କହିଲେ? ଯାଅ, ତୁମର ସ୍ୱାମୀକୁ ଡାକି ଆଣ। ସ୍ତ୍ରୀ ଲୋକ ସାଙ୍ଗରେ ଏକାକୀ କଥା ହବା, ତମେ ବୁଝିଗଲଣି ଆଉ ମତେ ପଚାରୁଛ ଏ ପ୍ରକାର, ଏଠି କେହି ନାହାନ୍ତି, କେବଳ ତମେ ମୁଁ, ଯାଅ, ତମେ ଯାଅ, ତମ ସ୍ୱାମୀଙ୍କୁ ଡାକି ଆଣ। ଆଉ ସେଠି ସିଏ ଉତ୍ତର ଦଉଛି 16 ପଦରେ, ସ୍ୱାମୀକୁ ଡାକ ବୋଲି ଯେତେବେଳେ କହୁଛନ୍ତି 17 ପଦରେ, ମୋର ପ୍ରଭୁ ସ୍ୱାମୀ ନାହିଁ। ଏଇଠି ଗୋଟେ ନିଚ୍ଛକ ସତ୍ୟ ଦେଖୁଛୁ। ଜଣେ ପତିତା ସ୍ତ୍ରୀ ସତ କଥା କହୁଛି। ଆଜି ଏ ଜଗତରେ ସତ୍ୟତା ନାହିଁ। ସେ ପାଳକ ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ, ମୌଲବୀ ହୁଅନ୍ତୁ, ପ୍ରବଚକ ହୁଅନ୍ତୁ, କି ସେ ଯିଏ ହୁଅନ୍ତୁ, ସତ୍ୟତା ଯଦି ଥାନ୍ତା ଏତେ ବିଷୟ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ ସତ୍ୟ, ମୋର ବାକ୍ୟ ସତ୍ୟ। ସତ୍ୟତାରେ ଯିଏ ଅନୁଗମନ କରିବ, ସେ ସତ କଥା କହିବ। ସେଥିପାଇଁ ମୁଁ ଅନେକ ସମୟରେ ଏ କଥା ବ୍ୟବହାର କରେ, ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟ ବିଶ୍ୱାସ ଏକ ଖୋଲା ଚିଠି ସ୍ୱରୂପ, ପୋଷ୍ଟ କାର୍ଡ ସ୍ୱରୂପ। ଏବେ ପୋଷ୍ଟ କାର୍ଡ ତ ବେଶୀ ବ୍ୟବହାର ହଉନାହିଁ। ପୋଷ୍ଟ ବକ୍ସରେ ପଡିବ ଆଉ ତାହା ଲୋକମାନେ ଯିଏ ସିଏ ପଢି ଦେଇପାରିବେ। ଖ୍ରୀଷ୍ଟିଆନ ଜୀବନ ଖୋଲା ଚିଠି ନହେଲେ ଏ ଜୀବନ୍ତ ଈଶ୍ୱରଙ୍କୁ ଆପଣ ଏବଂ ମୁଁ ସଚ୍ଚାରେ ପ୍ରକାଶ କରିପାରିବା ନାହିଁ। ଲୋକମାନେ ଜାଣିପାରିବେ ନାହିଁ, ଲୋକମାନେ ବୁଝିପାରିବେ ନାହିଁ। ଆଉ ସେଠି ସମସ୍ତଙ୍କ ଭିତରୁ ଇଏ ମଧ୍ୟ ଜଣେ ଦେବତା ବୋଲି, ଇଏ ଜଣେ ମହାପୁରୁଷ ବୋଲି ଲୋକମାନେ କହୁଛନ୍ତି। ନାଇଁ, ସେତିକି ନୁହେଁ। ଆଉ ଏଇ କଥୋପକଥନରେ ଇଏ କଣ କହୁଛି ନା, ମୋର ସ୍ୱାମୀ ନାହିଁ। ପ୍ରଭୁ ଯୀଶୁ ତ ଅନ୍ତର୍ଯାମୀ ନା, ଈଶ୍ୱର ଅନ୍ତର୍ଯାମୀ। ମନୁଷ୍ୟ ବାହାର ରୂପ ଦେଖେ, ଈଶ୍ୱର କଣ କରନ୍ତି? ଅନ୍ତଃକରଣ ଦେଖନ୍ତି। ଏ ଅନ୍ତଃକରଣ ତ ଦେଖି ତ ଏହା ପାଇଁ ଆସିଛନ୍ତି। ସ୍ୱର୍ଗରୁ ପୃଥିବୀକୁ ତ ସେ ଆସିଛନ୍ତି ଏଥିପାଇଁ ଯେ ଅନେକଙ୍କର ଅନ୍ତଃକରଣ ଯେ ପ୍ରକାର ଉତ୍ତମ ହବ। ଆଉ ୟା ଅନ୍ତଃକରଣ କି ପ୍ରକାର ନ ବୁଝିପାରିବେ ସେ। ଆଉ ସେ କହିଲେ, ହଁ, ତୁମର ସ୍ୱାମୀ ନାହିଁ, ତୁମେ ଠିକ କହିଲ, ଠିକ କହିଛ, ତୁମର ସ୍ୱାମୀ ନାହିଁ, କିନ୍ତୁ ତୁମର ପାଞ୍ଚ ସ୍ୱାମୀ ଥିଲେ। ତୁମର ପାଞ୍ଚ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ମଧ୍ୟ ଯିଏ ତୁମ ନିକଟରେ ଅଛି ସିଏ ତୁମର ସ୍ୱାମୀ ନୁହେଁ। ଏବେ ଚିନ୍ତା କରନ୍ତୁ ଜନସମାଜ, ଲୋକମାନେ, ଇଏ କୋଉ ପ୍ରକାର ଜଣେ ନାରୀ ଯାହା ନିକଟରେ ପ୍ରଭୁ ଯୀଶୁ ଆସି ତା ନିକଟରେ ପ୍ରକାଶିତ ହଉଛନ୍ତି ଖ୍ରୀଷ୍ଟ ବିଶ୍ୱାସ। ଆଉ ଜାଣିଛନ୍ତି ତାପରେ ପରେ କଣ ହେଲା? ଏ ଯୋଉ ପ୍ରଭୁ ଯୀଶୁଙ୍କର କଥା କଥୋପକଥନରେ ସେ ଏକଦମ କହିଲା, ଆପଣ ଜଣେ ଭାବବାଦୀ ବୋଲି ମୁଁ ବୁଝୁଛି, ଜାଣୁଛି, ଆପଣ ମୋର କଥା କହିଲେ। ଆଉ ସେ ଦୌଡ଼ିଲା, ଜଳ କାଢିବ କଣ, ସେ ଗରା ରଖି, ସେ ଦଉଡି ରଖି ସେ ଦୌଡ଼ିଲା। ଆଉ ଯାଇ ତାଙ୍କର ଅଞ୍ଚଳରେ, ଶମିରୋଣ ଅଞ୍ଚଳରେ ସେ ଲୋକମାନଙ୍କୁ କହିଲା, କଣ କହିଲା? ଦେଖ, ଆସିବ ଦେଖ ଜଣକୁ ଯିଏ କି ମୋର ସବୁ ସତ କଥା କହିଦେଲେ, ମୋ ନିକଟରେ ସବୁ ସତ କଥା କହିଦେଲେ, ମୋର ପ୍ରକାଶିତ ମୁଁ ଯାହା କରିଛି ଗୁପ୍ତ ବିଷୟ ସବୁ କହିଦେଲେ। ହୁଏତ ସେଇ ଅଞ୍ଚଳରେ ସେ ସମସ୍ତ ଲୋକମାନେ ତା କଥା ଜାଣିନଥିବେ ସେ କଣ କରୁଛି। ଆଜି ସେ ପ୍ରକାର ଅନେକ ଲୋକ ଅନ୍ଧକାର କଣ କରୁଛନ୍ତି ଜାଣୁନାହାନ୍ତି, କିନ୍ତୁ ଲୋକମାନେ ସମସ୍ତେ ଭାବୁଛନ୍ତି ଏ ବହୁତ ଭଲ ଲୋକ। ଧଳା ସାର୍ଟ ପିନ୍ଧିଲେ, ଧଳା ଧୋତି କମିଜ ପ୍ୟାଣ୍ଟ ପିନ୍ଧିଦେଲେ ପବିତ୍ର ହେଇଯାଆନ୍ତିନି ଲୋକମାନେ। ଅନ୍ତର ଭିତରେ ସେଥିପାଇଁ କଣ ଅଛି ଦେଖିବା ଦରକାର। ଇଏ ଜଣେ ପତିତା, ଅନ୍ତର ଭିତରେ କଳୁଷତା ଅଛି, ମାତ୍ର କଥାବାର୍ତ୍ତାରେ ଆଉ ସେ କି ପ୍ରକାର ଯୀଶୁଙ୍କ ନିକଟରେ ପ୍ରକାଶିତ ହେଇ ଆଉ ସେ କି ପ୍ରକାର ସମସ୍ତ ଲୋକଙ୍କୁ ପ୍ରଭୁଙ୍କ ନିକଟକୁ, ଯୀଶୁଙ୍କ ନିକଟକୁ ନେଇ ଆସିଲା। ଆଉ ପ୍ରଭୁ ସେଠୁ ଅନେକ ଦିନ ରହିଲେ, ଏକାଧିକ ଦିନ ରହି ସେଠି ସୁସମାଚାର ଘୋଷଣା କଲେ। ଏହା ହିଁ ହଉଛି ଏକ ଜୀବିତ ବିଶ୍ୱାସ। ମୃତ ପୃଥିବୀରେ ଜୀବିତ ବିଶ୍ୱାସକୁ ଆଣିବା ପାଇଁ ପ୍ରଭୁ ଯୀଶୁଙ୍କ ପଛରେ ଆମେ ଏ ପ୍ରକାର ଜଣେ ଶମିରୋଣୀୟ ପତିତା ନାରୀ ପରି ଆମେ ପତିତ ହେଇଯିବା ଦରକାର। ତାଙ୍କ ଚରଣ ତଳେ ଉବୁଡ ହେଇଯିବା ଦରକାର, ପଡିଯିବା ଦରକାର, ଆଉ ଏ ପ୍ରକାର ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ, ମତେ ତୁମେ ଅନୁଗ୍ରହ କରିଛ, ଦୟା କରିଛ, ଆଶୀର୍ବାଦ କରିଛ, ସାହାଯ୍ୟ କରିଛ, ସେଥିପାଇଁ ମୁଁ ଆଜି ଉତ୍ଥିତ ହେଇଛି, ଏତେ ବଡ ହେଇପାରିଛି, ଏଇ ପରିସ୍ଥିତିରେ ପହଞ୍ଚି ପାରିଛି। ହେ ପ୍ରଭୁ, ମାତ୍ର ମୁଁ ପତିତ, ମୋର ଅନ୍ତଃକରଣର ବିଷୟ ତୁମେ ସବୁ ଜାଣିଛ। ଅନୁଗ୍ରହ କର, ଆଶୀର୍ବାଦ କର, ସାହାଯ୍ୟ କର, ଯଦ୍ୱାରା କି ମୁଁ ଏଇ ମୃତ ପୃଥିବୀରେ ଜୀବିତ ଈଶ୍ୱରଙ୍କର ସେବା କରୁଛି, ଜୀବିତ ବିଶ୍ୱାସକୁ ପ୍ରସାର କରୁଛି, ଜୀବିତ ବିଶ୍ୱାସକୁ ପ୍ରଚାର କରୁଛି ଏବଂ ସେଇ ପ୍ରୟାସ ଜାରି ରଖିଛି। ଏଇ ଅନୁଗ୍ରହ ଆଣିଦିଅ ବୋଲି ଆମେ ସବୁ ସାଧାରଣ ଲୋକମାନେ ଏ ପ୍ରକାର ପ୍ରାର୍ଥନା କରିବା ଦରକାର।
ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ପ୍ରକାର କରିବା ଦରକାର, ଯୀଶୁଙ୍କ ନିକଟକୁ ଆସିବା ଦରକାର, ଯଦ୍ୱାରା କି ପ୍ରଭୁ ଯୀଶୁ ତାଙ୍କର ଶକ୍ତିରେ ଯେ ପ୍ରକାର ଏଇ ପତିତ ନାରୀକୁ ଉଠାଇଲେ, ସେ ପ୍ରକାର ପତିତ ପୃଥିବୀରେ ପତିତ ଲୋକମାନଙ୍କୁ ସେ ଉଦ୍ଧାର କରିବେ। ସେଥିପାଇଁ ସେ ସ୍ୱର୍ଗରୁ ପୃଥିବୀକୁ ଆସିଥିଲେ। ଆଉ ଆମ ଜୀବନ ଧନ୍ୟ ହେବ, ଆଉ ସମସ୍ତେ ଆମ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆଶୀର୍ବାଦିତ ହେବେ, ଅନୁଗ୍ରହ ପାଇବେ, ପ୍ରଭୁଙ୍କ ନାମ ଉନ୍ନତ ହେବ, ଉଚ୍ଚୀକୃତ ହେବ, ପ୍ରଭୁ ଗୌରବାନ୍ୱିତ ହେବେ। ଏହି ସଂକ୍ଷିପ୍ତ ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।